ସମର।
ଦେଖିଦେବି ନିଶ୍ଚୟ। ଏ ଦେଖିଦେବି ସାହସ ମୋ ଭିତରେ ଉଠାଉଛି ଅସ୍ତ୍ର। ହେବ ମାନେ ମୋ ଠାରୁ ବଳ।
ମୁଁ ମଧ୍ୟ ଦେଖିବି, ଦେଖିବି ଆଉ କଲି ଚଞ୍ଚଳା, ତୁ କିପରି ବଡ଼ ହେବୁ ଏ ଚାମୁଣ୍ଡା ଠାରୁ। କୁହ ତ ଅଛି, ଆମ୍ଭ ବେନି ମଧ୍ୟରୁ କିଏ ବଡ଼ ଆଉ କିଏ ସାନ? ଏହାର କର ସମାଧାନ ଅଛି, ଏହାର କର ସମାଧାନ।
ନାରାୟଣ, ନାରାୟଣ, ନାରାୟଣ।
ଆମ ବେନି ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ, ଆଉ କିଏ ଦେବ କାହାକୁ ସମ୍ମାନ?
ସମ୍ମାନ କାଠାରୁ ମାଗିକରି ନିଆଯାଏ ନାହିଁ ଦେବୀ। ସମ୍ମାନ ପାଇବା ପାଇଁ ହେଲେ ସର୍ବପ୍ରଥମେ ଯୋଗ୍ୟତା ଅର୍ଜନ କରିବାକୁ ପଡ଼େ। ଆଉ ଯୋଗ୍ୟତା ଅର୍ଜନ କରିସାରିବା ପରେ ସମ୍ମାନ ନିଜେ ଆସି ତୁମ ନିକଟରେ ପହଞ୍ଚିବ। ଯାଅ ବେନି, ମର୍ତ୍ତ୍ୟ ଦରବାରେ କର୍ମ କରି ଦେଖାଅ କିଏ ବଡ଼ ଆଉ କିଏ ସାନ।
ତୁମେ କୁହ ତ ବତ୍ସେ, ଆମ୍ଭ ବେନି ମଧ୍ୟରୁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଏହାର କର ସମାଧାନ ବତ୍ସେ, ଏହାର କର ସମାଧାନ।
ତେବେ କଣ ଅଛି, ଆମ ବେନି ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ?
ଯାଅ ଯାଅ ବେନି ମାତା, ମୋ କଥା ମାନି ହୁଅନା ଅଭିମାନୀ। ଯାଅ ଯାଅ ବେନି ମାତା, ମୋ କଥା ମାନି ହୁଅନା ଅଭିମାନୀ। ଯାଅ ଯାଅ ବେନି ମାତା, ମୋ କଥା ମାନି ହୁଅନା ଅଭିମାନୀ। ଯାଅ ଯାଅ ବେନି ମାତା, ମୋ କଥା ମାନି ହୁଅନା ଅଭିମାନୀ।
ମୁଁ ତମକୁ କହିଛନ୍ତି ଦେବର୍ଷି ନାରଦ। ଚାଲ ରାକ୍ଷସୀ, ଦେଖାଇବୁ ଦେବ ମହିମଣ୍ଡଳରେ, ଦେଶ ଭୁବନରେ ନୁହେଁ। କାରଣ ମର୍ତ୍ତ୍ୟପୁରେ ଦେଇଅଛନ୍ତି ମତେ ପରିଦାନ। ସମସ୍ତେ କହିବେ ମତେ ହିନ୍ଦୀ ବଡ଼, ଆଉ ଦେବେନି ସମ୍ମାନ। ଆଉ ତତେ ଛି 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 ଛି, ଦେଖି ଘୃଣା କରିବେ, ଘୃଣା।
ମୁଁ ମଧ୍ୟ ଦେଖିବି, ଦେଖିବି ଲୋ ଦଣ୍ଡି ଚଞ୍ଚଳା, ତୁ କିପରି ବଡ଼ ହେବୁ ବିଶ୍ୱ ଦରବାରେ, ଆଉ କିପରି କରିବେ ତୋତେ ପୂଜା ଆରାଧନା।
ତେବେ ଚାଲ ରାକ୍ଷସୀ, ଦେଖାଇବୁ ଦେବ ମହିମଣ୍ଡଳରେ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଚାଲିଗଲେ ଚଞ୍ଚଳା ଚାମୁଣ୍ଡା। ପ୍ରବେଶ ହୋଇବେ ମର୍ତ୍ତ୍ୟ ଦରବାରେ, ଦେଖାଇବେ କିଏ ବଡ଼ ଆଉ କିଏ ସାନ। ଆଉ ଯିଏ।
ନିଶ୍ଚୟ ଧ୍ୱଂସ କରିଦେବ ତାର ସୁନାର ସଂସାର। ନା